ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ପକ୍ଷରୁ ରିକ୍ରୁଟମେଣ୍ଟର ନୋଟିସ୍ ଆସିଛି, ଯେଉଁଥିରେ CGL poster କି ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ କି ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ଲେବୁଲରେ କି ଭେରିୟସ୍ ଡିପାର୍ଟମେଣ୍ଟରେ ପୋଷ୍ଟ ରହିଛି। ତ ଏଥିରେ କି କେତେ ଭେକେନ୍ସି ରହିଛି ଏବଂ ଆପଣଙ୍କର ଏଥିରେ କି କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଯାହା ବି ଭିଡ଼ିଓ ଆସିବ, ସର୍ବପ୍ରଥମେ ଏହି ଚ୍ୟାନେଲରେ ଆପଣମାନେ ଦେଖିବା ପାଇଁ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିଫିକେସନ୍ଟି ଜାରି କରାଯାଇଛି, ଯେଉଁଟା ଆପଣଙ୍କର Combined Graduate Level Recruitment Examination 2024। ଦେଖନ୍ତୁ, ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ଲେଭେଲର ପୋଷ୍ଟର କି ଭେକେନ୍ସି ରହୁଛି, ଯେଉଁଟାକି ଏଥିରେ କି ଭ୍ୟାରିୟସ୍ ଡିପାର୍ଟମେଣ୍ଟ ରହୁଛି। ତ ଏଥିରେ କି ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଆମେ ଦେଖିବା, ଅନଲାଇନ୍ରେ ରେଜିଷ୍ଟ୍ରେସନଟା ଷ୍ଟାର୍ଟ ହେଉଛି 5/4/2024 ଏବଂ 2/5/2024 ଏହାର ଲାଷ୍ଟ ଡେଟ୍। ତ ଫ୍ରେଣ୍ଡସ୍, ଏଥିରେ କି ଦେଖିପାରୁଥିବେ, ଆପଣଙ୍କର ଅନଲାଇନ୍ରେ ଆପ୍ଲିକେସନ୍ ସବମିସନ୍ କି ମାନେ ଷ୍ଟାର୍ଟିଂ ଡେଟ୍ ରହୁଛି 5/4/2024 ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 5/5/2024। ଦେଖନ୍ତୁ, ଅନଲାଇନ୍ରେ କି ଯେଉଁ ଏଡ଼ିଟିଂ ରହୁଛି, ଯେଉଁମାନଙ୍କର ଆପ୍ଲିକେସନ୍ ଫର୍ମଟି ଭୁଲ ଥିବ, ତ ସେମାନଙ୍କର ଅନଲାଇନ୍ରେ ଏଡ଼ିଟିଂ ରହୁଛି 5/4/2024 ଏବଂ 17/5/2024 ଏହାର କି ଲାଷ୍ଟ ଡେଟ୍ ରହୁଛି। ତ ଏଇଭଳି ଭାବରେ ଆପଣଙ୍କର ଏଥିରେ କି ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି, ଠିକ୍ ଅଛି। ତ ଏଗୁଡ଼ିକୁ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଏଠାରେ କି ଭେକେନ୍ସି ରହୁଛି ଆଉ ପୋଷ୍ଟ ରହୁଛି। ତ ଏଥିରେ କି ଦେଖନ୍ତୁ, ସ୍ୟାଲେରୀ ମଧ୍ୟ ରହିଛି। ଇନ୍ସପେକ୍ଟର ଅଫ୍ ଏଣ୍ଡୋମେଣ୍ଟସ୍, ଠିକ୍ ଅଛି। ଇନ୍ସପେକ୍ଟର ଅଫ୍ ଏଣ୍ଡୋମେଣ୍ଟସରେ କି ଆପଣଙ୍କର ଡିପାର୍ଟମେଣ୍ଟ ରହୁଛି କମିଶନର ଅଫ୍ ଏଣ୍ଡୋମେଣ୍ଟସ୍ ଓଡ଼ିଶା, ଯେଉଁଟାକି 21ଟା ପୋଷ୍ଟ ରହୁଛି। ଓମେନ୍ମାନଙ୍କର ସାତଟି ରହୁଛି, ଗ୍ରୁପ୍ ବି ଲେବୁଲ୍ର ପୋଷ୍ଟ ରହୁଛି। ଦେଖନ୍ତୁ, ଆପଣଙ୍କର ସ୍ୟାଲେରୀ ଲେବୁଲ୍ 9ରେ କି ସ୍ୟାଲେରୀ ଆପଣଙ୍କୁ ମିଳିବ। Assistant CT and GST Officer, ଯେଉଁଟାକି Commissioner of CT and GST Officer, ଯେଉଁଟାକି 61ଟା ପୋଷ୍ଟ ରହୁଛି, ସେଥିମଧ୍ୟରୁ ଓମେନ୍ରେ 20ଟି ରହୁଛି। ଗ୍ରୁପ୍ ବି ଲେବୁଲ୍ରେ ଆପଣଙ୍କର ଏଥିରେ କି ପୋଷ୍ଟ ରହୁଛି। ଦେଖନ୍ତୁ, ଲେବୁଲ୍ 9 ଏଥିରେ କି ରହୁଛି, ସ୍ୟାଲେରୀ ମିଳିବ ଲେବୁଲ୍ 9ରେ କି। ଅଡ଼ିଟର ପାଇଁ ସେମିତି କମିଶନର ଅଫ୍ ଏଣ୍ଡୋମେଣ୍ଟ ଓଡ଼ିଶା, ତିନିଟି ପୋଷ୍ଟ ରହୁଛି, ଓମେନ୍ରେ ଦୁଇଟା ରହୁଛି, ଗ୍ରୁପ୍ ବି ଲେବୁଲ୍ ରହୁଛି। ଦେନ୍ ଆପଣଙ୍କର ଲେବୁଲ୍ 9 ଆପଣଙ୍କର ସ୍ୟାଲେରୀ ରହୁଛି ମେଟ୍ରିକ୍ସ। ଦେଖନ୍ତୁ, ଏଥିରେ କି ଅଡ଼ିଟର ପାଇଁ ସେମିତି ଡାଇରେକ୍ଟର ଅଫ୍ ଫିସାରିଜ୍ ଓଡ଼ିଶା, ଛଅଟି ପୋଷ୍ଟ ରହୁଛି, ଓମେନ୍ରେ ଗୋଟିଏ ରହୁଛି, ଗ୍ରୁପ୍ ବି ଲେବୁଲ୍ ରହୁଛି। ଦେନ୍ ଆପଣଙ୍କର ଏଥିରେ କି ଦେଖନ୍ତୁ, ଲେବୁଲ୍ 9 ଆପଣଙ୍କର ସ୍ୟାଲେରୀ ରହୁଛି। ଦେନ୍ ଆପଣଙ୍କର ଏଥିରେ କି Inspector of Cooperative Societies, Director of Fisheries Odisha, 15ଟି post ରହୁଛି, ଓମେନ୍ରେ ପାଞ୍ଚଟି ପୋଷ୍ଟ, ଗ୍ରୁପ୍ ବି ରହୁଛି। ଦେନ୍ ଲେବୁଲ୍ 9 ସାଲେରୀ ଆପଣଙ୍କୁ ମିଳିବ। ଜୁନିୟର ଆସିଷ୍ଟାଣ୍ଟ HOD, ଯେଉଁଟାକି ଆପଣଙ୍କର କମିଶନର ଅଫ୍ ଏଣ୍ଡୋମେଣ୍ଟ ଓଡ଼ିଶା, ଆଠଟି ପୋଷ୍ଟ ରହୁଛି, ତିନିଟି ଓମେନ୍ମାନଙ୍କ ପାଇଁ ରହୁଛି, ଗ୍ରୁପ୍ ସି ରହୁଛି। ଲେବୁଲ୍ 4ରେ କି ସାଲାରୀ ମିଳିବ। ଜୁନିୟର ଆସିଷ୍ଟାଣ୍ଟ HOD, ଯେଉଁଟାକି ଡାଇରେକ୍ଟର ଅଫ୍ ଫିସାରିଜ୍ ଓଡ଼ିଶା, ତିନିଟି ପୋଷ୍ଟର ଭେକେନ୍ସି ରହୁଛି, ଓମେନ୍ରେ କି ଗୋଟିଏ ପୋଷ୍ଟ ରହୁଛି। ଦେନ୍ ଆପଣଙ୍କର ଏଥିରେ କି ଗ୍ରୁପ୍ ସି ଲେବୁଲ୍ ରହୁଛି, ଲେବୁଲ୍ 4ରେ କି ସାଲାରୀ ମିଳିବ। Junior Assistant District Officer under Department of Water Resources, ଯେଉଁଥିରେ କି ଆପଣଙ୍କର ଏଥିରେ କି ଡିପାର୍ଟମେଣ୍ଟ ରହୁଛି Engineer in Chief, Department of Water Resource Odisha, ଯେଉଁଟାକି 469ଟି ପୋଷ୍ଟ ରହୁଛି, ଓମେନ୍ରେ କି 155ଟି ପୋଷ୍ଟ ରହୁଛି, ଗ୍ରୁପ୍ ସି ଆପଣଙ୍କର ଲେବୁଲ୍ ରହୁଛି। ଦେନ୍ ଆପଣଙ୍କର ଲେବୁଲ୍ 4 କି ସାଲାରୀ ଆପଣଙ୍କୁ ମିଳିବ। ତ ଟୋଟାଲ୍ ଏଥିରେ କି ଆମେ ପୋଷ୍ଟ କଥା ଯଦି ଆମେ ଦେଖିବା, ତାହେଲେ 586ଟି ପୋଷ୍ଟ ରହୁଛି, ଓମେନ୍ରେ 194ଟି ପୋଷ୍ଟ ଆପଣଙ୍କ ଭେକେନ୍ସି ଆପଣଙ୍କର ଏଥିରେ କି ରହୁଛି। ତ ଫ୍ରେଣ୍ଡସ୍, ଅଦର ଏଥିରେ କି ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ଦିଆହେଇଛି। ତ ଏଥିରେ କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ମଧ୍ୟ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର କ'ଣ ରହିଥିବ, ଆମେ ଦେଖିବା। ଦେଖନ୍ତୁ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଆପଣମାନେ ଯେକୌଣସି ଡିସିପ୍ଲିନ୍ ହେଇଥିବେ, ବ୍ୟାଚଲର ଡିଗ୍ରୀ ଆପଣମାନେ କରିଥିବେ, ଯେକୌଣସି ଡିସିପ୍ଲିନ୍ରେ ହୋଇଥିବେ, ଠିକ୍ ଅଛି। ମାନେ +3 ଆପଣମାନେ ଏଥିରେ କି କରିଥିବା ଦରକାର। ତା ସହିତ ଆପଣମାନେ କମ୍ପ୍ୟୁଟରର କି ନଲେଜ ରହିଥିବ, ଯେମିତିକି ଆପଣଙ୍କର କମ୍ପ୍ୟୁଟରର ଇଣ୍ଟରନେଟ୍ କେମିତି ୟୁଜ୍ କରିବେ, email, word processing, data analysis and interpretation। ତ ଏଇଭଳି ସବୁ ଆପଣଙ୍କ ଉପରେ କି ଡିପେଣ୍ଡ କରେ ଆପଣମାନେ କେତେ ଜାଣିଛନ୍ତି, ଠିକ୍ ଅଛି। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କୁ ଏଜ୍ 1/1/2024 ସୁଦ୍ଧା 21 ବର୍ଷରୁ କମ୍ ହେଉନଥିବ ଏବଂ ମ୍ୟାକ୍ସିମମ୍ ଆପଣଙ୍କର ଏଥିରେ କି 38 ବର୍ଷ ପର୍ଯ୍ୟନ୍ତ ରହିଛି। ମାନେ 1/1/2024 ସୁଦ୍ଧା ଆପଣଙ୍କୁ 38 ବର୍ଷରୁ ଅଧିକ ହେଉନଥିବ। ଏବଂ ଯେଉଁମାନେ SC, ST category ଅଛନ୍ତି, ସେମାନଙ୍କ ପାଇଁ 5 ବର୍ଷ ରହୁଛି। PWD category ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଅଦର ପାଇଁ ସେମିତି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଦେଖନ୍ତୁ, ଆପଣଙ୍କର ଏଥିରେ କି ଯେଉଁ ଏକ୍ଜାମିନେସନ୍ ପ୍ୟାଟର୍ନ ବା ଏକ୍ଜାମିନେସନ୍ ପ୍ଲାନ୍ ଆପଣଙ୍କର କ'ଣ ରହୁଛି ନା, ଆପଣଙ୍କର ପ୍ରଥମେ ପ୍ରିଲିମିନାରୀ ଏକ୍ଜାମ୍ ହେବ, 150 ମାର୍କରେ କି ଆପଣଙ୍କର ହେବ। ଦେନ୍ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମ୍ ଆପଣଙ୍କର ହେବ 200 ମାର୍କରେ କି। ପେପର୍ 1 ଲାଙ୍ଗୁଏଜ୍ ଓଡ଼ିଆ ଏବଂ ଇଂଲିଶ ଆସିବ। ପେପର୍ 2 ଆପଣଙ୍କର ଜେନେରାଲ ଷ୍ଟଡ଼ିଜ୍ ଆସିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଦେନ୍ ଆପଣଙ୍କର ଏଥିରେ କି ଦେଖନ୍ତୁ, ମ୍ୟାଥମେଟିକ୍ସ ମଧ୍ୟ ଏଥିରେ କି ରହିଛି। ଦେନ୍ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯେମିତିକି auditor, inspector of endowment, junior assistant, then junior assistant district officer under Department of Water Resources। ତ ଏଇସବୁ ପୋଷ୍ଟ ପାଇଁ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ହେବ, ସ୍କିଲ୍ ଟେଷ୍ଟ ଆପଣଙ୍କର ଏଥିରେ କି ହେବ। ତାପରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ କ୍ୱାଲିଫାଇ କରିବେ ବା ସର୍ଟ ଲିଷ୍ଟେଡ଼ ହେବେ, ସେମାନଙ୍କର ସାର୍ଟିଫିକେଟ୍ଟିକୁ ଭେରିଫାଇ କରାଯିବ। ଦେନ୍ ଆପଣଙ୍କୁ ସିଲେକ୍ସନ୍ ସେତେବେଳେ ହେଇଯିବ, ଠିକ୍ ଅଛି। ତ ଏଇଭଳି ଫ୍ରେଣ୍ଡସ୍, ଆପଣଙ୍କର ସବୁ ଡିଟେଲ୍ସ ରହୁଛି। ଆପଣମାନେ ଚାହିଁଲେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ଭିଡ଼ିଓ ଲାଷ୍ଟରେ ମୁଁ କହିଦେବି ଆପଣମାନେ ଆପ୍ଲିକେସନ୍ଟି କେଉଁଠି ପାଇବେ। ଯେଉଁ ଅଫିସିଆଲ୍ ନୋଟିସ୍ଟି ଯେଉଁ ଆସିଛି, ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ତ ଏଇଟା ଆପଣମାନେ କେଉଁଠୁ ଡାଉନଲୋଡ଼୍ କରିବେ, କେମିତି କରିବେ, ତ ସେଟାକୁ ମଧ୍ୟ ମୁଁ କହିଦେବି। ଆପଣମାନେ ଧୈର୍ଯ୍ୟ ସହକାରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ସେଥିରେ କି ସିଲାବସ୍ ମଧ୍ୟ ମୁଁ ଆପଣମାନଙ୍କ ପାଖରେ ଡିସ୍କସନ୍ କରିଦେଉଛି। ଦେଖନ୍ତୁ, ସିଲାବସ୍ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ ଆପଣଙ୍କର ଏଥିରେ କି ଦେଖନ୍ତୁ, 10th ଲେଭେଲରେ ପ୍ରଥମେ ଆସିବ, ଠିକ୍ ଅଛି। ଆରିଥମେଟିକ୍ଟା, ଡାଟା ଇଣ୍ଟରପ୍ରିଟେସନ୍ ଆସିବ, 10th standard କି ଆସିବ। ଲଜିକାଲ୍ ରିଜନିଂ ଆଉ ଆନାଲିଟିକାଲ୍ ଜେନେରାଲ ମେଣ୍ଟାଲ ଏବିଲିଟି ଆସିବ। କରେଣ୍ଟ ଇଭେଣ୍ଟ ଆଉ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସ ଆସିବ। କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ଏଥିରେ କି ଆସିବ। ଦେନ୍ ଆପଣଙ୍କର ଡିଟେଲ୍ ମେନ୍ ରିଟିନ୍ ଏକ୍ଜାମ୍ ଆପଣଙ୍କର ଏଥିରେ କି ହେବ। ପେପର୍ 1 ଲାଙ୍ଗୁଏଜ୍ ଓଡ଼ିଆ ଆଉ ଇଂଲିଶ ଏଥିରେ କି ହେବ। ଓଡ଼ିଆ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ 10th ଷ୍ଟାଣ୍ଡାର୍ଡ଼ରେ ଆସିବ। ଇଂଲିଶ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ +2 ଷ୍ଟାଣ୍ଡାର୍ଡ଼ରେ ଆସିବ। ପ୍ରେସିସ୍ ରାଇଟିଂ ଆପଣଙ୍କର ଆସିବ ଓଡ଼ିଆ ଆଉ ଇଂଲିଶରେ କି। ଦେନ୍ ଆପଣଙ୍କର ୟୁସେଜ୍ ଭୋକାବୁଲାରୀ ଆପଣଙ୍କର ଆସିବ। ଟ୍ରାନ୍ସଲେସନ୍ ଇଂଲିଶ ଟୁ ଓଡ଼ିଆ ଆସିବ। ତ ଏଇଭଳି ଆପଣଙ୍କର ବିଭିନ୍ନ ପ୍ରକାର ଏଥିରେ କି ରହୁଛି ପେପର୍ 1। ଦେନ୍ ଆପଣଙ୍କର ପେପର୍ 2 ସେମିତି ଆପଣଙ୍କର ଜେନେରାଲ ଷ୍ଟଡ଼ିଜ୍, ଯେମିତିକି ଆପଣଙ୍କର Indian constitution, Indian economy, then ଆପଣଙ୍କର Odia economy and budget, India and world geography, history of India, history of Odisha, art and culture with special reference to Odisha, general issues of environment and climate change। ତ ଏଇଟା ଆପଣଙ୍କର +2 ଷ୍ଟାଣ୍ଡାର୍ଡ଼ରେ କି ଆସିବ। ଏଠାରେ କ୍ଲିୟରଲି ଦିଆହେଇଛି detail syllabus of computer skill test, ଯେଉଁଟାକି ଆପଣଙ୍କର ଏଥିରେ କି ରହିବ computer fundamental, MS Windows, office software, word processing। ତ ଏଇସବୁ ଆପଣଙ୍କର ରହିବ, spreadsheet, presentation, database, usage internet, then ଆପଣଙ୍କର basic network concept, communication technology। ତ ଏଇସବୁ ଆପଣଙ୍କର ଡିଟେଲ୍ସ ସିଲାବସ୍ ରହୁଛି କମ୍ପ୍ୟୁଟରରେ କି। ଦେନ୍ ଆପଣଙ୍କର ଏଥିରେ କି detail syllabus for mathematics, arithmetic, algebra, statistics and probability, mensuration, all secondary ଲେଭେଲର କି ଆପଣଙ୍କର ଏଥିରେ କି ଆସିବ, ଠିକ୍ ଅଛି। ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ରେ କି ଆସିବ। ତ ଆପଣମାନେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଏଥିରେ କି ଆପଣଙ୍କର ଅଦର ବିଭିନ୍ନ ପ୍ରକାର ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହୁଛି। ତ ଚାହିଁଲେ ଆପଣମାନେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ବିଭିନ୍ନ ପ୍ରକାର ଆପଣଙ୍କର ସବୁ ରହୁଛି, ଡିଟେଲ୍ସ ରହୁଛି। ତ ଆପଣଙ୍କର କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ କି ଆପଣଙ୍କର ଏଥିରେ କି ସିଲାବସ୍ ଆପଣଙ୍କର ଏଥିରେ କି ରହୁଛି। ଯେମିତିକି ଆପଣଙ୍କର ଦେଖିପାରୁଥିବେ, schedule 2 indicate syllabus of preliminary exam ପାଇଁ ଏଥିରେ କି ଆପଣଙ୍କର କ'ଣ ସବୁ ଆସିବ। ତ ଡିଟେଲ୍ସ ରହୁଛି, ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଇଠୁ ହିଁ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁମାନେ ଆପ୍ଲାଏ କରିପାରୁନାହାନ୍ତି, ଆପ୍ଲାଏ କରିବାରେ ଯେଉଁମାନଙ୍କର ଅସୁବିଧା ହେଉଛି ବା ଟୋଟାଲି ଯେଉଁମାନେ ଆପ୍ଲାଏ କରିପାରିବେନି, ସେମାନଙ୍କ ପାଇଁ ତ ଭିଡ଼ିଓ ଆସିବ। ଆଉ ଯେଉଁମାନେ ଟୋଟାଲି ଆପ୍ଲାଏ ହିଁ କରିପାରୁନାହାନ୍ତି, ସେମାନେ ଆମକୁ କଣ୍ଟାକ୍ଟ କରିପାରିବେ। ଆମର ଯେଉଁ ଟିମ୍ ଅଛନ୍ତି, ତ ସେମାନେ ଆପଣମାନଙ୍କର ଫର୍ମ ଗୁଡ଼ିକୁ ଆପ୍ଲାଏ କରିଦେବେ। ଆପଣମାନେ ହ୍ୱାଟ୍ସଆପ୍ ଜରିଆରେ ଆପଣଙ୍କର ଯାହା ବି ଡକୁମେଣ୍ଟ ରହିଛି, ସେସବୁ ଡକୁମେଣ୍ଟକୁ ଆମକୁ ପଠାନ୍ତୁ। ପଠାଇଲେ ଆମେ ଆପଣଙ୍କର ଆପ୍ଲାଏ କରିଦେବୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଆଗକୁ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇପାରିବେ। Thank you watching for this video.